କେମିତି ବିଡ଼ି ପକେଇବ? ଆରେ, ତୁମେ ବଡ଼ ବିଡ଼ି ଘରେ ତମ ଝିଅ ନେଲ। ଏ ତୁ ଇଏ ରାଧୁଆ ଝିଅ କିନା ତୁ? ଏଠି ଯେ ରାଧୁଆ ଝିଅ ବସିଛି ଲୋ, ରାଧୁଆ ଝିଅ ନାହିଁ ଲୋ, ତତେ କହୁଛି ଲୋ, ବାଙ୍କୁଳି ଖାର ରଖିବି। କଣ ପାଇଁ? ହାଡ଼ କିଛି ନାହିଁ, ମାରିବି ସା। ଦୁଃଖ ନାହିଁ। ଚିହ୍ନ ବାବୁକୁ ନାଁ କାହିଁ ଟେକ୍ନିସିଆନ ଅଛନ୍ତି, ତାଙ୍କୁ କହିଲି ମୁଁ ଆମ ନାତୁଣୀକି ଟିକେ କେମିତି ବାହାଘର ପ୍ରସ୍ତାବ କଣ ତ ମୁଁ ପକେଇବି କଣ? ଏ ମୁଁ ଆଜି କହିଲି, ଏ 4 ମାସ କାହିଁକି ଥିଲା ମୋ ପାଖକୁ ସେ ଗୋଟେ କଥା ହେଲା, ହେଲାଣି, ତାକୁ ବୟସ ହେଲାଣି। ଇଏ କାଳେ ମୋ ନାତୁଣୀ କାଳେ ବାହାଘର ଅଛି। ମୁଁ ତାକୁ ପ୍ରସ୍ତାବ ପକେଇନି ଆଜି 4 ମାସ ତଳେ ହେଲା କେମିତି? ଏ କଥା ଅଛି, ମୁଁ ରଖିଲି କଲା କିଏ, ବାପା ଖାଲି କଲା କିଏ, ଖାଇଦେଲା ମୁଁ ଅଫିସ। ମୁଁ ତ ସିଗ୍ନେଚର କରିଛି, ମାନେ ମୋ ଭାଇ ଖଟୁଛି ଆଉ ଖଟେ ଜୀବନ ଖାଇବାକୁ ମିଳୁଛି ବୋଲି ଖଟୁଛି ନା। ଆଉ ମୋର ତ ସବୁବେଳେ ଘରେ ପଡୁଛି, ପବନରେ ଖାଲି ଉତୁରି ପଡୁଛି। ଇରେ ଇରେ, ସତରେ ତା ବାସ ତୁ ଏଇଠି ବସିଛୁ।
ବହୁତ ବହୁତ ବହୁତ।
ସବୁବେଳେ ଚାଲେ, କିନ୍ତୁ କଥା କଣ କହିବି, ମାନେ ପତର ପତ୍ର ଖେଳୁଛି ନା ବାବୁ, ତାକୁ ତ ଧରା ପଡ଼ିଲି କହିଲି, ଇଏ ତୁ ସତରେ ତା ନାତୁଣୀ ବା ନାତୁଣୀ ସତ ତୁ କାହିଁକି?
ସାର୍, ଦିଅନ୍ତୁ।